ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା। ଯେହେତୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମେଷ ରାଶିରୁ ବାହାରି ବୃଷ ରାଶିକୁ ପ୍ରବେଶ କରିବେ। 1 ମେ 2024ରୁ 1 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ତେଣୁ ଏହି ଏକ ବର୍ଷ ସିଂହ ରାଶି ପାଇଁ କିପରି କଟିବ, ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ପ୍ରାୟ 12 ବର୍ଷ ପରେ ବୃହସ୍ପତି ବୃଷ ରାଶିକୁ ଚଳନ କରୁଛନ୍ତି। ତେବେ ଗୋଟିଏ ରାଶିରେ ଏକ ବର୍ଷ ରହିଥାନ୍ତି ଦେବଗୁରୁ ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଂହ ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ, ଜ୍ଞାନର କାରକ, ଧନର କାରକ, ଉଚ୍ଚଶିକ୍ଷାର କାରକ, ଭାଗ୍ୟର ମଧ୍ୟ କାରକ। ଦେବଗୁରୁ ବୃହସ୍ପତି ଯେତେବେଳେ ଯେଉଁ ରାଶି ଉପରେ ଶୁଭ ଦୃଷ୍ଟି ପକାଇଥାନ୍ତି, ତାର କିଛି ବି ଅସୁବିଧା ପଡ଼ୁନଥାଏ। ଧନ, ମାନ, ସମ୍ମାନ, ସନ୍ତାନ ସବୁ ପ୍ରାପ୍ତି ହେଇଥାଏ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିଥାଏ, ତା ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ସିଂହ ରାଶି ପାଇଁ କିପରି କଟିବ ଏ ଏକ ବର୍ଷ, ଆପଣମାନେ ଶୁଣନ୍ତୁ। ଦେବଗୁରୁ ବୃହସ୍ପତି ସିଂହ ରାଶିରେ ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। 12 ବର୍ଷ ପରେ ଗୁରୁ ଦଶମ ସ୍ଥାନରେ ସିଂହ ରାଶିରେ ଚଳନ କରୁଛନ୍ତି। ଦଶମ ଘର ହେଉଛି ବ୍ୟକ୍ତିର କାର୍ଯ୍ୟ ବା କ୍ୟାରିୟରର କ୍ଷେତ୍ର। ପ୍ରଥମରେ ଗୁରୁ ଆପଣଙ୍କର କାର୍ଯ୍ୟରେ ଶୃଙ୍ଖଳିତ ଆଣିବେ। ଯଦି ଆପଣ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥାନ୍ତି, ତେବେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ସହକର୍ମୀ ଆପଣମାନଙ୍କୁ ସମ୍ମାନ ଦେବେ ଏବଂ ଉତ୍ତମ ବୁଝାମଣା ସହିତ କାମ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ଆପଣମାନେ ଖୁସି ହେବେ। କାର୍ଯ୍ୟ ଦକ୍ଷତା ବୃଦ୍ଧି ହେବ। ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କୁ ସହଯୋଗ ମିଳିବ। 1 ମେ 2024ରୁ 1 ମେ 2025, ଏକ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଅତ୍ୟନ୍ତ ଭଲ ସମୟ ଅଛି। ଯେଉଁମାନଙ୍କର ନିଯୁକ୍ତି ସୁଯୋଗ ମିଳୁନଥିଲା, ଏବେ ତାହା ମିଳିଯିବ। ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ଘରରେ ମଧ୍ୟ ରହୁଛି। ଆପଣମାନଙ୍କର ବାଣୀରେ ସୁଧାର ଆସିବ। ଆପଣମାନଙ୍କର ବାଣୀ ସମସ୍ତଙ୍କୁ ଆକୃଷ୍ଟ କରିବ। ପାରିବାରିକ କଳହ, ଆପଣମାନଙ୍କର ଯେଉଁ ପାରିବାରିକ କଳହ ପୂର୍ବରୁ ଲାଗି ରହିଥିଲା, ଏବେ ସେହି କଳହ ଦୂର ହେଇଯିବ। ମାଆଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପୂର୍ବରୁ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣମାନେ ଚିନ୍ତିତ ଥିଲେ, ଏବେ ଆଉ ସେହି ସମସ୍ୟା ଆପଣମାନଙ୍କର ରହିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିରେ ରାହୁ ଅଷ୍ଟମରେ ଏବଂ ଶନି ପ୍ରଥମ ଘରକୁ ଦେଖୁଛନ୍ତି। ଦେହ ଖରାପ ହେଇପାରେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କର ରାଶିରେ ଦେବଗୁରୁ ବୃହସ୍ପତି ଦଶମ ସ୍ଥାନରେ ଥିବାରୁ ଆପଣଙ୍କର କିଛି ଅସୁବିଧା ବିଶେଷ ହେବ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବେ। ସେହିପରି ସମୟ ଆପଣଙ୍କୁ ସାଥିରେ ଅଛି। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେବ, ଯାହାଫଳରେ ଆପଣମାନେ ଖୁସି ରହିବେ। ଯେଉଁମାନେ ଚାକିରି କରିଛନ୍ତି, ଆପଣମାନଙ୍କର ସମୟ ବହୁତ ଭଲରେ କଟିବ। ଆପଣମାନଙ୍କର ଦେହ ଏବଂ ଭଲ ମନ ରହିବ। କିନ୍ତୁ ଯେହେତୁ ଆପଣଙ୍କର ଅଷ୍ଟମରେ ରାହୁ ଏବଂ ଶନି ପ୍ରଥମରେ ଆପଣଙ୍କର ରାଶିରେ ଦୃଷ୍ଟି ରଖିଛନ୍ତି, କିଛି ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେଇପାରେ। ବୃହସ୍ପତିଙ୍କର ଚଳନ ଯୋଗୁଁ, ବୃହସ୍ପତି ଯେହେତୁ ଆପଣଙ୍କ ରାଶିରେ ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି, କିଛି ଆପଣଙ୍କର ବିଶେଷ ଦେହ ଖରାପ ହେବ ନାହିଁ, କିନ୍ତୁ କିଛି କିଛି ଆପଣମାନଙ୍କର ଦେହ ଖରାପ ହେଇପାରେ। ଏହି ଆପଣଙ୍କର ଏହି ଯେଉଁ ଅଶୁଭତ୍ୱ ଅଛି କିଛିଟା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଯାହା ପ୍ରତିକାର କରିବା ଦ୍ୱାରା ଆପଣମାନଙ୍କର ଏହି ଅଶୁଭତ୍ୱ ଦୂର ହୋଇଯିବ। ସିଂହ ରାଶି ବ୍ୟକ୍ତିମାନେ କ'ଣ ଉପାୟ କରିବା ଦ୍ୱାରା ଆପଣଙ୍କର ଯେଉଁ କିଛି କିଛି ଅସୁବିଧା ହେବାକୁ ଯାଉଛି, ତାହା ଆଉ ହେବ ନାହିଁ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନେ ଯେତେବେଳେ ଗାଧଉଛନ୍ତି, ସ୍ନାନ ଜଳରେ ଟିକେ ହଳଦୀ ପକାଇକି ଗାଧାନ୍ତୁ ଆଉ ଆପଣଙ୍କର ନାଭିରେ ହଳଦୀ ଆଉ ଚନ୍ଦନର ତିଳକ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କର ପାଇଁ ବୃହସ୍ପତି ଚଳନ ବହୁତ ଭଲ ଅଛି। ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭଲରେ ଭଲରେ କଟିବ। ଯେହେତୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ, ସନ୍ତାନର କାରକ, ଭାଗ୍ୟର କାରକ, ସ୍ୱାମୀର କାରକ, ସବୁ ପ୍ରକାର ସୁଖ ଆପଣମାନଙ୍କୁ ମିଳିଯିବ। ଯାହା କିଛି ବି କିଛି କିଛି ଅସୁବିଧା ଅଛି, ଆପଣମାନେ ଏହି ପ୍ରତିକାର କରିବା ଦ୍ୱାରା ଆଉ ଅସୁବିଧା ଆପଣମାନଙ୍କର ରହିବ ନାହିଁ। ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇକି ଗାଧେଇବେ ଆଉ ଆପଣ ନାଭିରେ ହଳଦୀ ଆଉ ଚନ୍ଦନର ତିଳକ ଲଗେଇବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।